ଇସ୍ରାଏଲର ଏଭଳି ସ୍ଥିତି ଭିତରେ ଭାରତୀୟଙ୍କ ପାଇଁ ଆଡଭାଇଜାରୀ ଜାରି ହୋଇଛି। ଇସ୍ରାଏଲରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଜାରି କରାଯାଇଛି। ସୁରକ୍ଷିତ ଓ ସତର୍କ ରହିବାକୁ ସମସ୍ତ ଭାରତୀୟଙ୍କୁ ଦିଆଯାଇଛି ପରାମର୍ଶ। ବିନା କାରଣରେ ବାହାରକୁ ନ ବାହାରିବା, ତା ସହ ଯିଏ ଯେଉଁ ସହରରେ ରହିଛନ୍ତି ସେଠୁ ଅନ୍ୟତ୍ର ଚଳପ୍ରଚଳ ନ କରିବାକୁ କୁହାଯାଇଛି। କୌଣସି ସମସ୍ୟା ଯଦି ହେଉଛି ତେବେ ହେଲ୍ପଲାଇନ୍ ଜରିଆରେ ସୂଚନା ଦେବାକୁ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଜାରି ହୋଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଘନ ଘନ ମିସାଇଲ ମାଡ଼, ଏହାର ଭୟାବହ କ'ଣ ହୋଇପାରେ, କ'ଣ ଆକଳନ କରୁଛନ୍ତି ଆପଣ?
ଏଇ ଜିନିଷ ପାଇଁ ଡର ଥିଲା, ଯଦି ଇରାନ ଡାଇରେକ୍ଟଲି ଇନଭଲ୍ଭ ହୁଏ ୱାରରେ, ତାହେଲେ ଯୋଉଟା ଲେବାନନ ଏବଂ ଇସ୍ରାଏଲ ଭିତରେ ଲିମିଟେଡ ଥିଲା ୱାରଟା, ସେଇଟା ବର୍ତ୍ତମାନ ଗୋଟେ ରିଜିଓନାଲ ୱାର ହେଇଯିବ, which it has already become. କାହିଁକିନା ଇରାନ ଯେତେବେଳେ ଆଟାକ୍ କରିବ, not only from its own soil, ଇରାନର ଆଟାକର ସୋର୍ସେସ୍ ୟେମେନରେ ଅଛି, ସିରିଆରେ ଅଛି, ଇରାକରେ ଅଛି, ଲେବାନନରେ ଅଛି। ତେଣୁ ବର୍ତ୍ତମାନ ଇସ୍ରାଏଲ ଯୋଉ କହୁଛି କାଉଣ୍ଟର ଆଟାକ୍ କରିବ ବୋଲି, କୋଉଠି ଆଟାକ୍ କରିବ ତା ଉପରେ ଡିପେଣ୍ଡ କରେ ଯୁଦ୍ଧର ଜିଓଗ୍ରାଫିକାଲ ସ୍ପେସ୍ କେତେ ବଢିବ। Intensity has already increased. କାଲିର ଇରାନର ଷ୍ଟ୍ରାଇକ୍ ଏଇଟା ପ୍ରମାଣ କରିଦେଲା, Iron Dome, Sling, whatever three tier ଯୋଉ ରହିଛି Israel air defence, that is totally, that's not foolproof, 100% foolproof ନୁହେଁ। 180 missiles ରୁ probably 30% missiles penetrated into Israel. ତେଣୁ ଇସ୍ରାଏଲ ଏଇ ଜିନିଷଟାକୁ ମୁଣ୍ଡରେ ରଖି କିଭଳି ରିଟାଲିଏଟ୍ କରିବ, because Israel ଯଦି ରିଟାଲିଏଟ୍ କରେ, Iran will again retaliate. So ଏଇଟା ଗୋଟେ ସ୍ପାଇରାଲିଂ ଅପୱାର୍ଡ ମୁଭମେଣ୍ଟରେ ଅଛି। ତେଣୁ ଏଇଟାର ଗୋଟେ ସିଲଭର ଲାଇନିଂ ଯେ ଏଇ ଯେ ଇଣ୍ଟେନ୍ସିଟିଟା ବଢିଯାଇଛି, now all the global leaders are worried about its consequences. ତେଣୁ ଗୋଟେ ଅର୍ଜେନ୍ସି ଦେଖାଦେଇଛି to bring an end to this particular conflict. କୌଣସି ପ୍ରକାର ଗୋଟେ ସିଜ୍ ଫାୟାର ଯଦି ଡିକ୍ଲେୟାର କରାଯାଇପାରେ, କାରଣ ଇସ୍ରାଏଲର ଯୋଉ ମୂଳ objective to secure northern Israel, ସେଇଟା ଅଲମୋଷ୍ଟ ପାଖାପାଖି ଫୁଲଫିଲ ହେଇଗଲାଣି। ସଦର୍ନ ଲେବାନନରେ ପଶି ଯୋଉ କ୍ଲିନିଂ କରୁଛନ୍ତି Israel soldiers, they are cleaning those areas of the missiles and the silos of Hezbollah. ତେଣୁ ଯେହେତୁ ସେଇ ଅବଜେକ୍ଟିଭଟା ପୂରଣ ହେଇଗଲାଣି, ତେଣୁ Israel might agree to a ceasefire ଯଦି ସେଇଭଳି ଟର୍ମସ ଆଣ୍ଡ କଣ୍ଡିସନ୍ସ ରଖାଯାଏ। ଏଇଠୁ ସେଟା ଡିପେଣ୍ଡ କରିବ ହାମାସ ଲିଡର ସେଟାକୁ ଆକ୍ସେପ୍ଟ କରିବେ କି ନାହିଁ, କାରଣ ଏଣ୍ଟାୟାର ଯୁଦ୍ଧର ଯୋଉ ଜଡ଼, that is Israel attack on Gaza, ସେଇଟା ପରମାନେଣ୍ଟଲି ବନ୍ଦ ହଉଛି କି ନାହିଁ। ଯଦି ସେଇଟା ବନ୍ଦ ହେଇଯାଏ, ତାହେଲେ this entire war will come to an end. ନହେଲେ
ଯଦି ବନ୍ଦ ନୁହେଁ ନ ହୁଏ, ତେବେ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଇଏ ବଡ଼ ଝଡ଼, ଇଏ ବଡ଼ ହମଲା ବିଶ୍ୱ ଦେଖିପାରେ କି ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ଏହା ସୂଚଉଛି କି?
ନା, ବିଶ୍ୱଯୁଦ୍ଧର କନସେପ୍ଟଟା ଏଠି ଲାଗୁ ହୁଏନି। କାରଣ ଏଇଟା ହଉଛି ୱାର୍ଲଡର ସବୁଠାରୁ ବଡ ଲମ୍ବା ଯୁଦ୍ଧ। 1095 ମସିହା, 1095 ରୁ ଆରମ୍ଭ ହେଇଛି ଦ ଫାର୍ଷ୍ଟ କ୍ରୁସେଡ। ସେବେଠାରୁ ଏଇ କନଫ୍ଲିକ୍ଟ ଆରମ୍ଭ ହେଇଛି। ଏଇଟା ଗୋଟେ ଧର୍ମ ଯୁଦ୍ଧ ଦି ପକ୍ଷରୁ। ଯଦି ଆଉ ଜେନେସିସ୍ ଜାଣିବା ପାଇଁ ଚାହିଁବେ, ସେଟା ହଉଛି ଜେରୁଜାଲମକୁ ନେଇ ଏସବୁ ଯୁଦ୍ଧ। ଜେରୁଜାଲମ ହଉଛି ଏଇ ଯୋଉ ତିନିଟା ରିଲିଜିୟନ ରହିଛନ୍ତି, ଜୁଡାଇଜମ, ଖ୍ରୀଷ୍ଟିଆନିଟି ଆଣ୍ଡ ଇସଲାମ, ଏ ତିନିଟାର ଉତ୍ସ ହଉଛି ଗୋଟିଏ, that is Abraham. ଆଉ ଆବ୍ରାହାମଙ୍କ ପୀଠ ହଉଛି ଏଇ ଜେରୁଜାଲମ। ତେଣୁ ଏଇ ଜେରୁଜାଲମରେ କୋଉ ରିଲିଜିୟସ କମ୍ୟୁନିଟିର ଦବଦବା ରହିବ, ସେଇଟା ନେଇ ଏଇ ଯୁଦ୍ଧ। ତେଣୁ ବାକି ସବୁ ଜିନିଷ is peripheral or manifestations of that particular deep seated conflict. ତେଣୁ ସେଇ କନଫ୍ଲିକ୍ଟ ଯେପର୍ଯ୍ୟନ୍ତ ସଲ୍ଭ ନ ହଉଛି, this atrocity between Israelis and the Arabs will never subside. ବର୍ତ୍ତମାନ ଦେଖନ୍ତୁ, ଦୁଇ ପକ୍ଷ ଏଇ କନଫ୍ଲିକ୍ଟରେ ଆର୍ ଫାଇଟିଂ ଏକ୍ଜିଷ୍ଟେନ୍ସିଆଲ ୱାର। ଯେମିତି ଇସ୍ରାଏଲ ପାଲେଷ୍ଟାଇନର ଏକ୍ଜିଷ୍ଟେନ୍ସକୁ ଦେଖିପାରେନି, ସେଭଳି ଇରାନ ଇସ୍ରାଏଲର ଏକ୍ଜିଷ୍ଟେନ୍ସକୁ ଦେଖିପାରେନି। ତେଣୁ ଏଠି ଏକ୍ଜିଷ୍ଟେନ୍ସ ପାଇଁ both sides are fighting. So this war is total war. So ସବୁବେଳେ ଏଇ ୱାରଟା ଏଇ ରିଜିୟନରେ ହିଁ ରୁହେ, it doesn't go out, because ଏଇଟା ଗୋଟେ Arab Israel conflict, it is a civilizational conflict, it's not a country wide conflict. ଆପଣ ଦେଖନ୍ତୁ, ଯୋଉ କଣ୍ଟ୍ରି ମାନେ ଇନଭଲ୍ଭ ହଉଛନ୍ତି, ସେମାନଙ୍କର କୌଣସି ଜିଓଗ୍ରାଫିକାଲ ଟସଲ ନାହିଁ।
ମାନେ ଆପଣଙ୍କର କହିବା କଥା, ଅଲଗା କଣ୍ଟ୍ରିକୁ କୌଣସି ପ୍ରଭାବ ପକାଇବ ନାହିଁ?
Military impact beyond the region ଯିବ ନାହିଁ, but economic impact already we are facing. 30% escalation ହେଲାଣି prices, particularly oil prices ରେ। And ଗୋଟେ ରିମାଇଣ୍ଡର ଯେ ୱେଷ୍ଟ ଏସିଆ ଯଦି କେତେବେଳେ ବି ପ୍ରୋବ୍ଲେମାଟିକ ହେଇଯାଉଛି, ତାର କନସିକ୍ୱେନ୍ସେସ୍ କଣ ହୁଏ। ଇଣ୍ଡିଆର ଏକ୍ସପିରିଏନ୍ସ ଫ୍ରମ୍ 1991, ଯେତେବେଳେ ଗଲ୍ଫ ୱାର ଚାଲିଥିଲା, Indian economy plummeted that we failed on our balance of payment, ଯୋଉଥିପାଇଁ କି ଆମକୁ ଆମର ସୁନା ନେଇକରି ଲଣ୍ଡନ ବ୍ୟାଙ୍କରେ ବନ୍ଧା ରଖିବା ପାଇଁ ପଡିଥିଲା। ସୋ ସେଇଭଳି କନସିକ୍ୱେନ୍ସେସ୍ ହେଇପାରେ ଯଦି ଆହୁରି ଲମ୍ବା ଚାଲିଲା ଏଇ ୱେଷ୍ଟ ଏସିଆ କନଫ୍ଲିକ୍ଟ। ତେଣୁ ବର୍ତ୍ତମାନ responsibility of the world leader ହଉଛି କି ଇରାନିଆନ୍ସକୁ ଆଉ ଇସ୍ରାଏଲକୁ ବୁଝେଇବେ to bring an end to this conflict.
କିନ୍ତୁ ଆଗକୁ ବର୍ତ୍ତମାନ କ'ଣ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।